ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ବଡ଼ିର କେୟାର ନେବା ହେଉଛି ବହୁତ ବଡ଼ ରେସ୍ପନ୍ସିବିଲିଟି। ଏଇଟା ଗୋଟେ ଡ୍ୟୁଟି ବି, ଏଇଟା ଗୋଟେ ପ୍ୟାସନ୍ ବି। ବଡ଼ିର ବହୁତ କେୟାର ନେବା ଜରୁରୀ। ଆମେ ସେଥିପାଇଁକି ବଡ଼ି ପାଇଁକି ଜିମ୍ ଯାଉ, ବିଭିନ୍ନ ଯୋଗା କରୁ, ଫ୍ରେଶ୍ ଏୟାରରେ ବି ବୁଲୁ। ଆମ ବଡ଼ି ହେଉଛି ବା ଶରୀର ହେଉଛି ପଞ୍ଚତତ୍ତ୍ୱରେ ମାଟି, ପାଣି, ପବନ, ଆକାଶ, ଆଲୋକର ଫର୍ମେସନ୍। ଏତିକର ହିଁ ବଡ଼ି ଆମର ଶରୀର ଗଠିତ ହେଇଛି। ତେଣୁ ଶରୀର କୁହାଯାଏ ଶରୀର ମାଧ୍ୟମ ଖଳୁଧନ ସାଧନମ। ଶରୀର ମଧ୍ୟରେ ଯେତେ କଷ୍ଟ, ଡିଫିକଲ୍ଟ କାମ ଆମେ ସବୁ କରିବା, ଆମେ ଯେତେ ଥଟ୍ସ ଚିନ୍ତା କରୁ, ପ୍ଲାନିଂ କରୁ, ଯାହା ବି କରୁ, କରିବ କିଏ କାମ? ବଡ଼ି ହିଁ କରିବ। ତେଣୁ ଆମ ଶରୀରକୁ ବା ବଡ଼ି ବା ଶରୀରକୁ ଠିକ୍ ରଖିବା ପାଇଁକି ବିଭିନ୍ନ ମାଧ୍ୟମ ଅଛି। ତା ଦେହରୁ ଗୋଟେ ଅଛି ଅଏଲ୍ ମ୍ୟାସେଜ୍। ଆପଣ ଯେତେବେଳେ ଅଏଲ୍ ମ୍ୟାସେଜ୍ କରିବେ, ସେତେବେଳେ ଆପଣଙ୍କର ତାପରେ ସ୍ନାନ କରିସାରିଲା ପରେ ଆପଣ ରିଲାକ୍ସ ଫିଲ୍ କରନ୍ତି। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଏ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ୱେଡ଼ନେସଡେ ଆଉ ସଟରଡେରେ ବଡି ମ୍ୟାସେଜ୍ କଲେ ଶନି ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ଶନି ବକ୍ର ଅଛନ୍ତି କିମ୍ବା ବୁଧ ଯେଉଁମାନଙ୍କର ବକ୍ର ଅଛନ୍ତି, ସେମାନଙ୍କର ଘୋଳା ବିନ୍ଧା ହେଇଥାଏ, ଜଏଣ୍ଟ ପେନ୍ ବହୁତ ହେଇଥାଏ। ଏର୍ଲି ଷ୍ଟେଜ୍ରେ ହେବନି, କାରଣ ଏର୍ଲି ବେଳରେ ଆମର ବଡ଼ିର ବହୁତ ଏନର୍ଜି ଥାଏ। ଯେତେବେଳେ ଏଜ୍ ହେଇଯାଏ ବହୁତ ପେନ୍ ହେଇଥାଏ, କିନ୍ତୁ କିଛି ବ୍ୟକ୍ତିଙ୍କୁ ମଧ୍ୟ ଜଲ୍ଦି ବି ହେଇଥାଏ। ସେଥିପାଇଁ କି ଯେଉଁମାନେ ପ୍ରତିଦିନ ତେଲ ଲଗାନ୍ତି, ସେମାନଙ୍କର ବଡ଼ିର ଶନି ଗ୍ରହଙ୍କର ତ ପ୍ରତିକାର ମିଳିବ, ତା ସହିତ ବହୁତ ଶରୀର ସୁସ୍ଥ ରହିଥାଏ। ତେଲ ଲଗାଇବାର ବି କିଛି ଅଛି, ଡାଇରେକ୍ସନ୍ ଅଛି। ତେଲ ସବୁବେଳେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାଇବା ଜରୁରୀ। ଯଦି ଗୋଟେ ଆମେ ଯେମିତି ମେସିନ୍କୁ, ମେସିନ୍ ବହୁତ ଦିନ ଚାଲିଲା ପରେ ତାର ସବୁ କଳକବଜାରେ ନଟ୍ସରେ ଆମେ ସବୁ ତେଲ ଦେଇଥାଉ, କାରଣ ଫ୍ରେଶ୍ ଆହୁରି ଭଲ ଚାଲିବ, ନହେଲେ ଗୋଟେ ସାଉଣ୍ଡ ବାହାରିଥାଏ କିମ୍ବା ଠିକ୍ ଚାଲେ ନାହିଁ। ସେମିତି ଆମ ଶରୀର ଇଏ ବାୟୋଲୋଜିକାଲି ମେସିନ୍, ସେଥିପାଇଁ କି ମଧ୍ୟ ଏ ମେଡ଼ିସିନାଲି, ସାଇଣ୍ଟିଫିକାଲି ତେଲ ଲଗାଇବା ଜରୁରୀ। ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, କିନ୍ତୁ ଆଷ୍ଟ୍ରୋଲୋଜି ତା ଭାଷାରେ ସେ କହେ ଯେ ଯଦି ଆପଣ ତେଲ ଲଗାଇବେ ବହୁତ ସୁସ୍ଥ ରହିବେ, ଆଉ ଶନି ଗ୍ରହଙ୍କର, ବୁଧ ଗ୍ରହଙ୍କର ବହୁତ ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ। ସେଥିପାଇଁ କି ଆପଣ ଯେତେବେଳେ ତେଲ ଲଗାଇବେ, ଫାଷ୍ଟ ସବୁ ନଖରେ ଲଗାଇବେ, ଚୁଟିରେ ବି ଲଗାଇବେ, ଭଲ ଭାବରେ ତେଲ ଲଗାଇବେ, ସବୁ ଜଏଣ୍ଟରେ ଲଗାଇବେ। ଆଉ ତେଲ ଯେତେବେଳେ ଲଗାନ୍ତି, ଆପଣଙ୍କର ବ୍ୟାକ୍ ବୋନ୍ର ତଳୁ ଉପର ପର୍ଯ୍ୟନ୍ତ ଏଭ୍ରିଡେ ଲଗାଇବା କଥା। ଯଦି ଯେଉଁମାନଙ୍କର କେତୁ 8 ହାଉସ୍ରେ ଅଛନ୍ତି କିମ୍ବା ଭଲରେ ନାହାନ୍ତି, ସେମାନଙ୍କର ବ୍ୟାକ୍ ବୋନ୍ର ବ୍ୟାକ୍ର ପେନ୍ ହେଇଥାଏ। ରାହୁ, କେତୁ, ଶନି ଭଗବାନଙ୍କ ପାଇଁକି ତେଲ ଲଗାଇବା ନିହାତି ଜରୁରୀ। ତେଲ ବି ବିଭିନ୍ନ ପ୍ରକାର ଅଛି। ଆପଣଙ୍କର ଯଦି ଶୁକ୍ର ବକ୍ର ଅଛନ୍ତି, ନଡ଼ିଆ ତେଲ ଲଗାଇବେ। ଶନି ଭଲରେ ନାହାନ୍ତି, ରାଶି ତେଲ, ସୋରିଷ ତେଲ, ଲବଙ୍ଗ ତେଲ, ଲିମ୍ବ ତେଲ, କରଞ୍ଜ ତେଲ, ୟାକୁ ସବୁ ମିଶେଇକି ବି ଲଗାଇ ପାରିବେ। ନହେଲେ ଅତି ସହଜ, ଆପଣଙ୍କୁ ଯଦି ସମୟ ନାହିଁ, ସୋରିଷ ତେଲ ବହୁତ ଭଲ ଥାଏ, ଆପଣ ଲଗେଇବାକୁ ଅଛି। ଏଠୁ ସବୁ ଜଏଣ୍ଟ ଜାଗାରେ ତେଲ ଲଗେଇବେ, ତା ସହିତ ସବୁ ନଖ, ଚୁଟି, ହାତ ନଖ, ଗୋଡ଼ ନଖ, କାନରେ ମଧ୍ୟ ତେଲ ଲଗାଇବେ। ଯେତେବେଳେ ସ୍କ୍ରବ୍ କରିକି ଲଗାନ୍ତି, ଆପଣ ବଡ଼ିରେ ସବୁଆଡ଼େ ଲଗାଇବେ। ହାତ ପଛ ଆଡ଼କୁ ଯିବା, ହାତ ଦୁଇ ହାତ ଦୁଇ ପଟକୁ କ୍ରସ୍ କରିବା, ଆ ଦ୍ୱାରା energy, positive negative energy change ହେଇଥାଏ ଆଉ ବହୁତ ଏନର୍ଜେଟିକ୍ ଫିଲ୍ କରନ୍ତି। ଯଦି ଆପଣ ତେଲ ନ ଲଗେଇବେ ବହୁତ ଦିନ ପର୍ଯ୍ୟନ୍ତ, ଆପଣଙ୍କର ଜଏଣ୍ଟ ପେନ୍ ହେବ, ଆଳସ୍ୟ ଲାଗିବ। କିନ୍ତୁ କେତେଟା ଦିନ ପାଞ୍ଜିରେ ବି ଆପଣ ଦେଖିଥିବେ ଲେଖା ଅଛି, ୟା ଶାସ୍ତ୍ରରେ ବି ଲେଖା ଅଛି, କିଛିଟା ଦିନ ଅଛି ସେଇଦିନ ଆଦୌ ତେଲ ଲଗେଇବା କଥା ନୁହେଁ। ଯେମିତି ଅମାବାସ୍ୟାରେ ତେଲ ଲଗାଯାଏ ନା, ଗୁରୁବାର ବି ଲଗାଯାଇ ନଥାଏ, ଆର ମିନିଂ ବି ଅଛି। କିନ୍ତୁ ଅଲଗା ଦିନରେ ନିହାତି ଲଗାନ୍ତୁ। ମଙ୍ଗଳବାର ସୋରିଷ ତେଲ ଆଦୌ ଲଗାଇବା କଥା ନୁହେଁ। ମଙ୍ଗଳବାର ତେଲ ଲଗାଇଲେ ମଙ୍ଗଳ ଶନିଙ୍କର ପଡ଼େ ନା, ହେଲ୍ଥ ଇସ୍ୟୁ କିଛି ଆସିଥାଏ, ଲଗେଇଲେ କିଛି ନେଗେଟିଭ୍ ହେଇଥାଏ। କିନ୍ତୁ ଆହୁରି ବହୁତ ଦିନ ହେଇଗଲାଣି, ଆପଣ ବି ଲଗେଇ ପାରିବେ। ଆଉ ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଥାଏ, 8 ହାଉସ୍ରେ, 12 ହାଉସ୍ରେ ଚନ୍ଦ୍ର ୱିକ୍ ଅଛନ୍ତି, ସ୍ପେଶାଲି ତ ବିଛା ରାଶି, ବିଛା ଲଗ୍ନ ପାଇଁ ମଧ୍ୟ ଆପଣ, ଆଉ ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ରେଗୁଲାର ଆପଣ ବହୁତ ଥଣ୍ଡା ବି ହେବ। ସେଥିପାଇଁ କି ରେଗୁଲାର ଆପଣ ପାଦରେ ତେଲ ଲଗାନ୍ତୁ। ତେଲରେ ରସୁଣ, କଳା ଜିରାରେ ଫୁଟେଇ ଦେବେ। ଆପଣ ତେଲ ସବୁଦିନ ଶୋଇଲା ପୂର୍ବରୁ ପାଦରେ ଲଗେଇବେ, ଯାହାଦ୍ୱାରା କି ଅନେକ ରୋଗ ଦୂର ହୋଇଥାଏ। ଗାଁରେ ସେଥିପାଇଁ କୁହନ୍ତି, ପାଦରେ ତେଲ ଲଗେଇଲେ ବୈଦ୍ୟ ସାଙ୍ଗରେ କରିବ ଗେଲ, ଯଦି ଲଗାଅ ପାଦରେ ତେଲ। ସେଥିପାଇଁ କି ସବୁବେଳେ ଆମର ଗାଁର ପୁରୁଖା ଲୋକ ଯାହା ସବୁ ଏକ୍ସପିରିଏନ୍ସରେ ଯାହା ସେମାନେ କହିଛନ୍ତି, ଇଏ ମଧ୍ୟ ବହୁତ ଆବଶ୍ୟକ ହେଇଥାଏ ଆମର ଲାଇଫ ଷ୍ଟାଇଲରେ। ସେଥିପାଇଁ କି ଯେଉଁମାନେ ତେଲ ନ ଲଗେଇଲେ, ତେଲ ହେଉଛି ଚୁଟିରେ ଯଦି ନ ଲଗେଇବେ, ତେଲ ମାସାଜ ନ କରିବେ, ଚୁଟି ବି ଝଡ଼ିଯିବ, ଖରାପ ହେଇଯିବ, ବଡ଼ି ବି ଡ୍ରାଏ ହେଇଯାଇଥାଏ। ସେଥିପାଇଁ କି ତେଲ ମାସାଜ ବହୁତ ଜରୁରୀ ଆଉ ଲଗାନ୍ତୁ, ଟ୍ରାଏ କରନ୍ତୁ ତେଲ ଲଗାଇବା ପାଇଁକି। ଆପଣ ଖରାରେ ବସିକି ବି କେତେବେଳେ କେତେବେଳେ ତେଲ ଲଗେଇବେ କିମ୍ବା ତେଲ ଯେଉଁମାନେ ଭୋରୁ ଗାଧାନ୍ତି, ସେଇଟା ବହୁତ ଭଲ ହେଇଥାଏ। ସନ୍ ନ ଆସିବା ପୂର୍ବରୁ ବଡ଼ିରେ ତେଲ ମାସାଜ କରିବା କିମ୍ବା ସନ୍ଧ୍ୟା ପରେ ମଧ୍ୟ ଲଗେଇବେ। କିନ୍ତୁ ଶନିବାର ତେଲ ଲଗେଇକି ମୁଣ୍ଡ ଧୋଇବେ ନାହିଁ। ଅମାବାସ୍ୟାରେ ମୁଣ୍ଡ ଧୁଆଯାଏ ନା, ତେଲ ବି ଲଗାଯାଏ ନା। ସେଥିପାଇଁକି ଟ୍ରାଏ କରିବେ ତେଲ ଏଇସବୁ ନିଷିଦ୍ଧ ଦିନରେ ନ ଲଗାଇବା ପାଇଁକି। ମୂର୍ତ୍ତିକିଆରେ, ଛୁତିକିଆରେ ବି ମଧ୍ୟ ଥାଏ କି ତେଲ ନ ଲଗାଇବା ପାଇଁକି। ଆର ବହୁତ ମିନିଂ ଅଛି। ହେଲେ ବି ଆପଣ ପୁରା ବହୁତ ଦିନ ଲଙ୍ଗ ଡେଜ୍ ଯଦି ତେଲ ନ ଲଗେଇକି ରହିବେ, ଆପଣଙ୍କର ହେଲ୍ଥର ଇସ୍ୟୁ ଆସିବ, ଶନି ପୀଡ଼ା ଆପଣଙ୍କୁ ମିଳିବ। ତେଲ ଖାଲି ନିଜେ ବି ଲଗେଇବେ, ତେଲ ବି କିଛି ଦାନ କରିବେ। ତେଲ ଗୋଟେ ପାତ୍ରରେ ମୁଖକୁ ଚାହିଁବେ, ତେଲକୁ ଦର୍ଶନ କରିକି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ଢାଳିଦେବେ। କେବେ କେବେ ତେଲ ବି ଶନିବାର ଦାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। 3 ଫେବୃଆରୀ, ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। 4ଟା 43 ପରେ ଆସିବେ ପୂର୍ବ ଭାଦ୍ର କୁମ୍ଭକୁ। ପରିଘ ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 39। ଶୁଭ ସମୟ 6ଟା 25ରୁ 7ଟା 54, 10ଟା 53ରୁ 1:05। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:24ରୁ 1:48, କାଳବେଳା 2ଟା 48ରୁ 4ଟା 12, 12 ବେଳା 4ଟା 12ରୁ 5ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଏନର୍ଜେଟିକ୍ ରହିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ପରିଶ୍ରମର ଫଳ ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ବୃଷ ରାଶି, କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଏ ଦିଗରେ କିଛି ଲାଭ ବି ମିଳିବ। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ବି କିଛି ଷ୍ଟେପ୍ ନେବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, କିଛି ଉଚ୍ଚ କାର୍ଯ୍ୟ କରିବେ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ, ପ୍ରଶଂସା ମିଳିବ। ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଯାତ୍ରା ବି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମଥାରେ ଆଜି କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ପଡ଼ିଯିବେ ଆପଣ ଆଜି। ଆପଣଙ୍କର କିମ୍ବା ଘରର କୌଣସି ବ୍ୟକ୍ତିଙ୍କର କିଛି ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥ ଇସ୍ୟୁ କିମ୍ବା ଡ୍ୟାମେଜ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଯାତ୍ରା ବହୁତ ଭଲ ରହିବ। କୌଣସି ପେପର ଡକୁମେଣ୍ଟ କାମ କରି ନିଅନ୍ତୁ। ଆପଣ ଆଜି ହାୟର ଫିଲୋସଫି କିଛି ଚିନ୍ତା କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ବଢ଼ିଆ ଡିଲ୍ ମଧ୍ୟ ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ୟେଲୋ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, କୌଣସି ବ୍ୟକ୍ତିଙ୍କ ସହିତ ଇରିଟେଟ୍ ହେଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆଜି ୟୁଜୁଆଲ୍ ଆପଣଙ୍କ ପାଇଁ ହେଲେ ଆପଣ ଆଜି ଅନ୍ନେସେସରି କଥାକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ବହୁତ ସର୍ଭିସ୍ ଦେବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ସେଥିପାଇଁ କି ଆପଣ ଆଜି କିଛି ସମୟ ଯୋଗା କରନ୍ତୁ। ତୁଳା ରାଶି, ଖୁସି ରହିବେ ନିଜ ଲୋକ ସହିତ, ପିଲାଙ୍କ ସହିତ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ବା ପାଠପଢ଼ା ସାମଗ୍ରୀ ଦିଅନ୍ତୁ।
ବିଛା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଘର, ନିଜ ଫ୍ୟାମିଲି ଲାଇଫରେ ବିଜି ରହିବେ। ଖାଇବା ଖୋଇବା ଏସବୁ ବ୍ୟସ୍ତତା ଭିତରେ ଯିବ। ଷ୍ଟିଲ୍ ଆପଣ କୌଣସି ପୁରୁଣା ଜିନିଷ ସହିତ ଖୋଜିବା, ଆସୋସିଏଟ୍ ହେବା, ଏସବୁ ବିଭିନ୍ନ ପ୍ଲାନିଂ କରିବେ। ମାଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଏନର୍ଜେଟିକ୍ ରହିବେ। ବହୁତ ଲୋକଙ୍କ କାମ ସବୁ କରିବେ, ବହୁତ କଥା ବି ଶୁଣିବେ। ଗେଟ୍ ଟୁଗେଦର ହେଇପାରେ, ପାଖ ଜାଗାକୁ ଯାତ୍ରା ବି କରିବେ। ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମକର ରାଶି, ଆପଣଙ୍କୁ ବିଭିନ୍ନ କଥା କହିବାକୁ, ମ୍ୟାନେଜ୍ କରିବାକୁ ପଡ଼ିବ। ଖାଦ୍ୟକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲି ଲାଇଫରେ ଫାଇନାନ୍ସର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି କିଛି ଡିସିସନ୍ ଭୁଲ ନେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ବହୁତ ଭାବି ଚିନ୍ତିକି କଥା କହିବାକୁ ପଡ଼ିବ ଆପଣଙ୍କୁ ଆଜି। ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ୱିଶ୍ ମିଳିବ ଆପଣଙ୍କୁ, ଖାଦ୍ୟ ବି ଭଲ ମିଳିବ। ଯେଉଁ କାମ ଆଜି ଅଛି ପ୍ଲାନିଂ ଆଗକୁ ବଢ଼ିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁ କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ। ଖର୍ଚ୍ଚ ବି ବହୁତ ଅଛି। କୌଣସି ବ୍ୟକ୍ତିଙ୍କୁ ଆପଣ ଆଜି ନେଇକି ତାଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଯଦି ଆପଣଙ୍କର କର୍ମ ସଂସ୍ଥାନରେ ମିଳୁନି ବା ଆପଣଙ୍କର ବିଜନେସ୍ ହେଉ କିମ୍ବା ଜବ୍ରେ ଡିଷ୍ଟର୍ବ ହେଉଛନ୍ତି, ଠିକ୍ ଜାଗାରେ ମିଳୁନି, ପସନ୍ଦର ମିଳୁନି, ଆପଣ 45 ଡେଜ୍ ବେଲଗଛର ମୂଳରେ ଗଙ୍ଗାଜଳ ଆଉ କିଛି ଗୁଡ଼ ଆଉ ସାଧା ପାଣି ମିଶେଇକି ଓମ୍ ଆଶୁତୋଷାୟ ନମ କହିକି ବେଲଗଛ ମୂଳରେ ଢାଳିବେ। ଧୂପକାଠି ଅର୍ପଣ କରିବେ, ଘିଅ ଦୀପ ଜାଳିବେ। ଘିଅ ଦୀପ ଜାଳିକି ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ର ମଧ୍ୟ ପଢ଼ିବେ। ମହାଦେବଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ ବେଲଗଛ ମୂଳରେ ପୂଜା କଲେ, ଏଇଟା ଲଗାତାର ଗୋଟେ ଶୁଭ ଦିନ ଦେଖିକି ଗୁରୁବାର କିମ୍ବା ଶୁକ୍ରବାର ଆପଣ ଯେଉଁ ଦିନରୁ ଆପଣ ଦୁଇଟା ଦିନରୁ ଯେଉଁ ଦିନ ଆପଣଙ୍କର ଚନ୍ଦ୍ରଶୁଦ୍ଧି ଥିବ, ଆପଣ ଏଇ ପୂଜା କରନ୍ତୁ। ଖୁବ୍ ଜଲ୍ଦି ଆପଣଙ୍କୁ କିଛି କର୍ମ ସଂସ୍ଥାନର ଉନ୍ନତି ହେବ ଆଉ ମିଳି ବି ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।